ମୁଁ ଗୋଟେ 12 ବର୍ଷ ଝିଅକୁ ନେଇକି ରହୁଥିଲି। ଦୀର୍ଘ 14 ବର୍ଷ ହେଲା ବାସନ୍ତା ହେଇକି ଅଛି। 25 ତାରିଖ ରାତିରେ ମୋ ଛୁଆକୁ ନେଇକି ମୁଁ ଯାଇଥିଲି। 26 ତାରିଖ ମର୍ଣ୍ଣିଂରେ ମୁଁ ଆସିକି ପହଞ୍ଚିଲି। ଦେଖିଲା ବେଳକୁ ମୋ ଘର ଜିନିଷପତ୍ର ସବୁ ଚୁରମାର କରିକି ଭାଙ୍ଗି ଦିଆଯାଇଛି। ତେଣୁକରି ମୁଁ 112ରେ ଫୋନ୍ କଲି। ପିସିଆର୍ ଯାଇକି ଘରେ ପହଞ୍ଚିଲେ। ଘରେ ପହଞ୍ଚିକି ଘର ଜିନିଷପତ୍ର ଫଟୋ ଉଠେଇକି ଏନକ୍ୱାରି କଲେ। ଏନକ୍ୱାରି କରିକି ମୋତେ କହିଲେ, ପୋଲିସ ଷ୍ଟେସନ ଯାଇକି ଏଫଆଇଆର୍ କର। ମୁଁ ଆସିକି ଏଫଆଇଆର୍ ଦେଲି। ଏଫଆଇଆର୍ ଦେଇକି ମୋ ସାଙ୍ଗରେ 2ଟା ପୋଲିସ ବାବୁ ଆଉଥରେ ଗଲେ। ଯାଇକି ଘର ଫଟୋ ଦେଖିକି ଉଠେଇକି ଆଣିଲେ, ଏନକ୍ୱାରି ବି କଲେ। ତାପରେ ଆସିଲି, ପୁଣି ଏସ୍ପି ସାର୍ଙ୍କ ସାଙ୍ଗେ ଦେଖା ହେଲି। ଏସ୍ପି ସାର୍ଙ୍କୁ କହିଲେ, ଏସ୍ପି ସାର୍ କ'ଣ କଲେ, ଏସ୍ଆଇ ସାର୍ଙ୍କୁ କହିଲେ। ଆଇସି ସାର୍ଙ୍କୁ କହିଲେ, ଆଇସି ସାର୍ ମୋତେ କହିଲେ କି ତୋର ଗୋଟେ କେସ୍ ହେବ। କାଲି ଗୋଟେ ପିସିଆର୍ ଗାଡ଼ିଟି ହେବ ଯାଇଥିଲେ। ସେମାନେ ଦେଖିକି ଆସିକି ଫଟୋ ଉଠେଇକି ଇଏ କଲେ। କିନ୍ତୁ ମୋର ଏଫଆଇଆର୍ଟାକୁ ମୁଁ ଦେଇଛି, ସେମାନେ ରେଜିଷ୍ଟ କରୁନାହାନ୍ତି କି ମୋ କଥା ବୁଝୁନାହାନ୍ତି। ନିହାତି ଅପରାଧୀକି ଧରାଯାଉ, ମୋତେ ଆଇନିକ ସୁରକ୍ଷିତ ମିଳୁ। ମୁଁ ଗୋଟେ ନିରୀହ ଝିଅ, ବହୁତ କଷ୍ଟ କରି ମୋ ଜିନିଷ କରିଥିଲି।
କିଏ ଭାଙ୍ଗିଛି, କ'ଣ ପାଇଁ ଏମିତି ହେଇଛି ବୋଲି ସନ୍ଦେହ କରୁଛନ୍ତି?
ମୁଁ ସେମିତି କିଛି ସାର୍ କହିପାରିବିନି, ଆଉ ମୁଁ ଜାଣିନି। ମୋର ସନ୍ଦେହ ହେଉଛି ମୋର ସାମ୍ନା ଘର।
କ'ଣ ପାଇଁ?
ଦିୱାଲି ଦିନ ତାର ମୋର ଝଗଡ଼ା ହେଇଥିଲା। ମୁଁ ଦୀପ ଜାଳିଥିଲି, 6ଟା ଦୀପ। ସିଏ ମୋ ସାମ୍ନାରେ ବାଣ ପକେଇକିରି ମୋର ଦୀପ ଯାକ ନିଭେଇ ଦେଇଥିଲା। ମୁଁ ତାକୁ କହିଲି, ଆରେ ଠାକୁରଙ୍କର ଦୀପ ଯାକ କାହିଁ ନିଭେଇ ଦେଇଛୁ? ତୁ ଯଦି ବାଣ ଫୁଟେଇବାର ଅଛି, ରୋଡ଼ ସେପଟକୁ ଯା। ସିଏ ମୋତେ ଗାଳି ଗୋଳଜ, ଖରାପ ଭାଷା କହି, ନିଭାଷା କହି ମୋତେ। ଥାନାରେ ମୁଁ ଏଫଆଇଆର୍ ଦେଲି। ଥାନା ବାବୁ କହିଲେ କେସ୍ କରିବା। କିନ୍ତୁ 25 ତାରିଖ ହେଲେ କି ଆଜିକି ହେଲାଣି 29 ତାରିଖ, ମୋର କିଛି କଥା ବୁଝୁନାହାନ୍ତି। ମୁଁ ଗୋଟେ ନିରୀହ ଝିଅଟି, ଥାନାକୁ କେତେ ଦୌଡ଼ିବି? ଅପରାଧୀକି ଧରାଯାଉ, ମୋତେ ଆଇନର ସୁରକ୍ଷିତ ମିଳୁ।
ସେ କ'ଣ ଆଉ କିଛି ସେମିତି କାଣ୍ଡ କରୁଛି କି ଯେମିତି?
ସିଏ ବସ୍ତି ବାସିନ୍ଦାକୁ ଧରିକିରି ମୋତେ ଧମକେଇ ଚମକେଇ, ଘର ଓନରକୁ ଧରିକି ମୋତେ କହୁଛି, ଯେତେ ଶୀଘ୍ର ପାରିବୁ ଘର ଖାଲି କରିଦେ, ନହେଲେ ତୋ ଝିଅକୁ ନେଇକି ଟେକିକି ରେପ୍ କରିଦେବୁ, ତୋତେ ମର୍ଡ଼ର କରିଦେବୁ। ଏଇଆ ଧମକ ଦେଇଛନ୍ତି କାଲି ରାତିରେ ମୋତେ।
ଆପଣ ଏକା ରୁହନ୍ତି? ସ୍ୱାମୀ?
ସ୍ୱାମୀ ନାହିଁ, ମୁଁ ଏକା ରୁହେ 12 ବର୍ଷ ଝିଅକୁ ନେଇକିରି।
ସ୍ୱାମୀ କୋଉଠି ରୁହନ୍ତି?
ସ୍ୱାମୀ ତାକୁ ଭଉଣୀ ଘରେ।
ପୁଣି କ'ଣ ଚାହୁଁଛନ୍ତି ଏବେ? ତାହେଲେ ନ୍ୟାୟ, କୋଉ ପ୍ରକାର ନ୍ୟାୟ ଦରକାର?
ସାର୍, ମୋତେ ନ୍ୟାୟ ମିଳୁ, ତାକୁ ଦୋଷୀକି ନିଶାସ୍ତି ଦଣ୍ଡ ଦିଆଯାଉ।
ନ୍ୟାୟଟା କ'ଣ, କୋଉ ପ୍ରକାର ନ୍ୟାୟ?
ମୋ ତ ଜିନିଷପତ୍ର କ୍ଷତି ହେଇଛି, ଆଉ ତ ଆସିବନି। କିନ୍ତୁ ମୁଁ ଯେଉଁ ଭାବରେ ସୁରକ୍ଷିତ ଭାବରେ ରହିବାକୁ ଚାହୁଁଛି, ମୋତେ ସେଇଟା ମିଳାଯାଉ। ମୋତେ ଯେଉଁ ଧମକଉଛନ୍ତି, ମୋ ଛୁଆକୁ ରେପ୍ କରିଦେବେ, ମୋତେ ମର୍ଡ଼ର କରିଦେବେ, ମୁଁ ତେଣୁକରି କେତେ ଦିନ ଚୁପ୍ ରହିବି? ମୋତେ ତ ପୋଲିସ ବାବୁ ବି କିଛି ସାହାରା ଦେଉନାହାନ୍ତି। ମୋତେ ଖାଲି ଦିନ ଗଡ଼େଇ ଚାଲିଛନ୍ତି। କେସ୍ଟା ହେବ କହୁଛନ୍ତି, ଯାଉଛନ୍ତି, ଫଟୋ ଦେଖୁଛନ୍ତି, ଉଠଉଛନ୍ତି, ଆଣିକି ରଖିଦେଉଛନ୍ତି। ମୋର ଏଫଆଇଆର୍ଟାକୁ ତାକୁ ରେଜିଷ୍ଟ ବି କରୁନାହାନ୍ତି। ମୁଁ କାହାକୁ ଧରିକି ସେଇଠି ମୁଁ ବସିକି ପଡ଼ିକି ରହିବି ଛୁଆକୁ ନେଇକି? ଏତିକି ମୋର ଆପଣଙ୍କ ପାଖରେ ବହୁତ ଅନୁରୋଧ।
ଆଗାମୀ ଦିନରେ ଏସ୍ପି ଡିସିପିଙ୍କୁ ଦେଖା କରିବେ?
ଡିସିପିଙ୍କୁ ଦେଖା କରିବି ବୋଲି ଆଜି ଭାବିକି ଯାଉଛି। ଦେଖାଯାଉ କୋଉ ପର୍ଯ୍ୟନ୍ତ ମୋତେ ଆଇନ ସୁରକ୍ଷିତ ଦେଇପାରୁଛନ୍ତି।